ପାହାଡ଼ରୁ ଖସିଲା ପଥର। ଏପରି ଅଘଟଣ ନ ଘଟିବାକୁ ପାହାଡ଼କୁ ପୂଜା କରୁଛନ୍ତି ଲୋକେ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଗାଲିଭଟା ଗାଁରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଗୋଟିଏ ବଡ଼ ପଥରକୁ ପୂଜାର୍ଚ୍ଚନା କରାଯାଉଛି। ନବରଙ୍ଗପୁର ଉମରକୋଟ ବ୍ଲକରେ ରହିଛି ଏହି ଐତିହାସିକ ପୋଡ଼ଗଡ଼ ପାହାଡ଼। କିଛିଦିନ ତଳେ ଏକ ବିରାଟ ପଥର ପ୍ରାୟ 1 କିଲୋମିଟର ତଳକୁ ଖସି ଆସିଥିଲା। ଏହା ପ୍ରାକୃତିକ କାରଣରୁ ହୋଇଥିଲେ ମଧ୍ୟ ଲୋକଙ୍କ ମଧ୍ୟରେ ଏହାକୁ ନେଇ ଉତ୍ସୁକତା ଓ ଭୟ ବଢ଼ିଗଲା। ବର୍ତ୍ତମାନ ପାହାଡ଼ରୁ ଆଉ ପଥର ନ ଖସିବ କେମିତି, ସେ ନେଇ ଲୋକେ ବର୍ତ୍ତମାନ ପୋଡ଼ାଗଡ଼ ପାହାଡ଼କୁ ପୂଜା କରୁଛନ୍ତି। ଆଖପାଖ ଗାଁର ଲୋକେ ପାହାଡ଼ ନିକଟକୁ ଆସି ଏହାକୁ ଦେଖିବା ସହ ପୂଜା କରୁଥିବା ଦେଖିବାକୁ ମିଳିଛି। ଛତିଶଗଡ଼ରୁ ମଧ୍ୟ ଲୋକେ ଆସି ଏଠାରେ ପୂଜା କରୁଥିବା ଦେଖିବାକୁ ମିଳିଛି। ସାଧାରଣତଃ ଆଦିବାସୀ ଲୋକ ପ୍ରକୃତିର ଉପାସକ। ଗଛ, ପାଣି, ପାହାଡ଼କୁ ବି ଏମାନେ ପୂଜା କରିଥାନ୍ତି। ବର୍ତ୍ତମାନ କରୋନା କାଳରେ ଏହି ପାହାଡ଼ ପୂଜା ସମୟରେ କରୋନା କଟକଣାକୁ ଉଲ୍ଲଂଘନ କରାଯାଉଥିବା କିନ୍ତୁ ସାମ୍ନାକୁ ଆସୁଛି। ଐତିହାସିକମାନେ ଦାବି କରନ୍ତି, ନଳବଂଶ ରାଜା ଶାସନ କରିବା ସମୟରେ ଏହା ରାଜଧାନୀ ଥିଲା। ଏହା ପୋଡ଼ଗଡ଼ ପାହାଡ଼ର ବିଭିନ୍ନ ସ୍ଥାନରେ ପୁରୁଣା ଦୁର୍ଗ, ମନ୍ଦିର ଓ ମୂର୍ତ୍ତି ଦେଖିବାକୁ ମିଳିଥାଏ। ଏହି କାରଣରୁ ଏହି ଅଞ୍ଚଳକୁ ନେଇ ଜନମାନସରେ ଏକ ଭାବାବେଗ ରହିଆସୁଛି। ତେବେ ଏଥର ପାହାଡ଼ରୁ ପଥର ନ ଖସିବ କେମିତି, ସେ ନେଇ 21 ଦିନ ଧରି ପୂଜା ଓ ହୋମଯଜ୍ଞ କରାଯିବ ବୋଲି ଗାଁ ଲୋକ କହିଛନ୍ତି।
ଆମେ ଇଟା ନିଜେ ଭଗବାନ ଉତରଲା ଅଛି, ନହେଲେ ପକନା ହେଲେ ପଲଟି ମାରତାବେ, ସେ ରଙ୍ଗି ରଙ୍ଗି ଗଲା ଅଛି, ଲୋକ ପାରା ବିସାଇ ବିସାଇ ଗଲା ଅଛି ବୋଲତେ ଗାଁ ଭିତରେ ସାଙ୍ଗଲି। ହୟ ଭଗବାନ ଏଇଟା ନିଚେ ଉତରଲା ଅଛି, ନହେଲେ କେବେ ନାଇଁ ଇଟା ତିନି ପଲିଆ ପକନା ଗୋଟେ ନାଇଁ ଗଲା ଅଛି ବୋଲଲୁ ଆମେ। ତେବେ ଗାଁର ଲୋକ ସବୁ ଲୋକ ଆମର ଗାଁ ତ ଗାଲିବାଟା ହେଇତି ସାଙ୍ଗଲୁ।
ସୋମବାର ରାତିରେ ପଥରଟା ଧୀରେ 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 ନେଇକି ପୁରା ଚାଲିଲା, ଜେସିବି ଆଇଲା ପରେ ଆଇଲା ପଥର। ପଥର ତ ଗଡ଼ି ଗଡ଼ି ଯାଇ ନାହିଁ ଆଜ୍ଞା, ଆପଣ ବି ଦେଖିଲେ ପଥର ଗଡ଼ି ଗଡ଼ି ଯେନେ ଧୀରେ ଆସିଲା। ଆମେ ଭାବିଲୁ ଏଇଟା କ'ଣ ଅଦ୍ଭୁତ ହେଇଗଲା ଆମ ଏଇ ପର୍ବତରେ। ଆମ କୁମିଡଡ଼ାର ଆଉ ମୁଣ୍ଡିଗୁଡ଼ାର ଆମ ଦୁଇଟା ଶିରା ଆଉ ପୂଜାରୀ ଜଣେ ଆସିଲେ, ସେମାନଙ୍କୁ ସ୍ୱପ୍ନରୁ ଗଲା।
ଦେଖନ୍ତୁ, ବୈଜ୍ଞାନିକ ମତରେ କୌଣସି ଭୂମିକମ୍ପ ହେଲେ, ଆର୍ଥକ୍ୱାକ୍ ହେଲେ ପଥରଟା ଖସିବା କଥା। ଏଇଟା ଗୋଟେ ଅଲୌକିକ ଘଟଣା, ଯେମିତି କିଛି ଆର୍ଥକ୍ୱାକ୍ ହେଇନି କି ଘଡ଼ଘଡ଼ି ବିଜୁଳି ସେମିତି ମାରିନି, ଯାହାଫଳରେ ହଠାତ୍ ବହୁତ ଶହ ଶହ ବର୍ଷ ଧରି ଥିବା, ହଜାର ବର୍ଷ ଧରି ରହିଥିବା ପଥର ହଠାତ୍ ଖସି ପଡ଼ିବାରୁ ଲୋକଙ୍କ ଭିତରେ ଗୋଟେ ଭୟ ଆଶଙ୍କା ସୃଷ୍ଟି ହେଇଛି, ଯାହାଫଳରେ ସେମାନେ ଆହୁରି ଭକ୍ତିର ସହିତ ଯାଇ ପୂଜା କରୁଛନ୍ତି, ଆଉ କୌଣସି ବିପଦ ଏ କରୋନା ସମୟରେ ଆଉ ନ ଆସୁ।